ଜଗତରେ ପାଇବୁନି ଏମିତି ଠାକୁର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆଜି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି। ତ ଆଗକୁ ବ୍ଲଗ୍ଟି ହେଉଛି, ମୁଁ ଆମ ଗାଁକୁ ଯେହେତୁ ଯାଇଥିଲି, ଆମ ଗାଁ ତ ଯାତ୍ରା ହେଲା, ଯେହେତୁ ସରିଗଲା ପରେ ମୁଁ କ'ଣ କଲି ନା, ଆମ ଗାଁ ପାଖାପାଖି ଆମ୍ବଗଡ଼ ବୋଲି ଗୋଟେ ଗାଁ ଅଛି, ସେଇଠି ଯାତ୍ରା ହେଉଥିଲା। ତ ଆମ ଗାଁରେ ମୁଁ ସେତେ ଭଲସେ ବୁଲାବୁଲି କରିନଥିଲି। ତ ହେଉଥିଲା ସନ୍ଧ୍ୟାବେଳେ, ମାନେ 3-4 ଦିନ ଲାଗିକି ହେଉଥିଲା। ଯାଇନଥିଲି କେବେ ବି ସେ ଗାଁକୁ କି ଦେଖିନଥିଲି, ଗାଁ ପାଖାପାଖି ରହିକି ମଧ୍ୟ କେବେ ଯାଇନଥିଲି। ତ ଗଲୁ, ଆମେ 3-4 ଜଣ ମିଶିକି ଗଲୁ, ବହୁତ ଭଲ ଲାଗିଲା ଯାଇକି। ଆଉ ସେଇ ମନ୍ଦିରର ନାଁ କ'ଣ ଗୋଟେ କାମାକ୍ଷା ନା କ'ଣ ଗୋଟେ ମନ୍ଦିରର ନାଁଟା ମୋର ମନେ ପଡ଼ୁନି। ତ ଚାଲନ୍ତୁ ସେଇ ମନ୍ଦିର ଯାଇକି ଆଉ କ'ଣ ମା ମାନେ ଛୋଟିଆ ମନ୍ଦିର ହେଇଥିଲା, ମା ରହୁଥିଲେ। ଏବେ ଟିକେ ମନ୍ଦିରର ଉନ୍ନତି ହେଲା। ମନ୍ଦିରର ଉନ୍ନତି ହେଲା ପରେ ମା ମାନେ ମା ପାଇଁ ଘର କଲେ, ପ୍ରତିଷ୍ଠା ଯେଉଁ ହୁଏ ସେଇଟା ହେଉଛି ପ୍ରତିଷ୍ଠା କରାଯାଉଛି। ତ 4 ଦିନ ହୋମ ଯଜ୍ଞ ହେଲେ କାଲି, ହଁ କାଲି ସରିଥିବ। ତ ଯେହେତୁ ମୁଁ ବ୍ଲଗ୍ଟା ବନେଇ ଦେଇଛି, ଆପଣମାନଙ୍କ ପାଖରେ ସେୟାର କରୁଛି, ଦେଖନ୍ତୁ ଆଗକୁ। ଆଉ ଭଲ ଲାଗିଲା କି ଖରାପ ଲାଗିଲା ନିହାତି ଜଣାଇବେ।
ଦେଖୁଥିବେ, ମୁଁ ଏବେ ରେଡ଼ି ହେଇକି ବାହାରି ପଡ଼ିଲି। ମୁଁ ଏତେ ଜଲ୍ଦି କେବେ ବି ରେଡ଼ି ହେଇନଥିଲି, ଏଇଟା ଫାଷ୍ଟ ଟାଇମ୍। ଆଉ ଆମେ ଯାଇଥିଲୁ, ମୋର ଗୋଟେ ପିଇସି ନାନୀ ଆଉ ମୋ ମମି ଆଉ ମୁଁ ଆଉ ଲାଡ଼ଲି, ଆମେ ଚାରିଜଣ ହେଇକି ଯାଇଥିଲୁ। ଆଉ ଦେଖୁଥିବେ ଡେକୋରେସନଟା କେମିତି ହେଇଛି ଫାଷ୍ଟ ଏଣ୍ଟ୍ରିଟା ହିଁ, ଆଉ ବହୁତ ଭଲ ବି ଲାଗିଲା। ଆପଣ ସରି ତ ଗଲାଣି, ଏ ଭିଡ଼ିଓକୁ ଦେଖି କେତେ ଏନ୍ଜୟ କଲେ ଆଉ କେତେ ମଜା ଲାଗିଲା ନିହାତି କମେଣ୍ଟ କରିବେ। ଏଠି ମୋତେ ବହୁତ କିଛି ୟୁନିକ୍ ଲାଗିଲା, କାହିଁକି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ କାହିଁକିର କାରଣଟା କ'ଣ। ତ ମୁଁ ସେଇଠି ହିଁ କହିବି, ଆପଣମାନେ ଦେଖିକି ହିଁ ଜାଣିପାରିବେ। ବହୁତ ଯେହେତୁ ଚାଲି ଚାଲି ଯାଉଥିଲୁ ନା ଆମେ, ତ ଡେକୋରେସନଟା ଭଲ ହେଇଥିଲା, କିନ୍ତୁ ବହୁତ ରେଟ୍। ଯେଉଁ ଜିନିଷରେ ହାତ ମାରିବେ ନା ବହୁତ ରେଟ୍। ଗୋଟେ ଆମର ଏଇଠି 100 ଟଙ୍କା, ବ୍ରହ୍ମପୁରରେ 100 ଟଙ୍କା ଯେଉଁଠି, ସେଇଟା 500 ଟଙ୍କା ସେଇଠି। ସେଥିପାଇଁ ମୁଁ କୌଣସି ଜିନିଷ ବି କିଣିନି। ଆମ ଗାଁରେ ଯେଉଁ ଯାତ୍ରା ହେଇଥିଲା ସେଇଠି ବି ବହୁତ ମାନେ ଏତେ ରେଟ୍ ହେଇନଥିଲା, ଏଇଠି କିନ୍ତୁ ବହୁତ ବହୁତ ରେଟ୍ ବୋଲି ମୋତେ ଲାଗେ। ଆଉ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଆସିଲା ବହୁତ ରେଟ୍, ଦେଖୁଥିବେ ଚୁଡ଼ି ଯାକ ବି ବହୁତ ରେଟ୍। ସେତେ କାଇଁ ମୋତେ ଶସ୍ତା ଲାଗିଲାନି। ଯେଉଁ କୁହନ୍ତି ନା ଯାତ୍ରାରୁ ଆଣିଲେ ବହୁତ ଶସ୍ତା ଥାଏ ଆଉ ଭଲ ପଡ଼େ ବୋଲି, ସେତେ କାଇଁ ମୋତେ ଶସ୍ତା ଲାଗିଲାନି। ତ ଶସ୍ତା ଏମିତି ମାନେ ଯାତ୍ରାରୁ ଏମିତି ଜିନିଷଟିଏ ଆଣିଥିଲେ ବହୁତ ଲାଷ୍ଟିଂ କରେ ବୋଲି ମୁଁ ଶୁଣିଥିଲି, ତ ସେଥିପାଇଁ ଏଇଟା ଆପଣମାନଙ୍କୁ କହିଲି। ଶସ୍ତା ପାଇଁ ମୁଁ ଯାଇନଥିଲି, ଏମିତି ବୁଲିବା ପାଇଁ ଯାଇଥିଲି, କିନ୍ତୁ ମୁଁ କୌଣସି ଜିନିଷ ବି ଆଣିନି। ବହୁତ ରେଟ୍ ଥିଲା ନା। ଗୋଟେ ଯଦି ଏମିତି ଆମର ନର୍ମାଲ ଚପଲ ଦୋକାନକୁ ଯିବେ ଆମର ବ୍ରହ୍ମପୁର, ଏଇଠି ଯଦି କିଣିବେ, ସେ ଚପଲ ଯାକ ଆମର ଲାଷ୍ଟ ରବିବାର ପଡ଼ିଥିବ, 100 ଟଙ୍କା ନେବ, କିନ୍ତୁ ସେଇଠି 250 ବୋଲି କହିଲା। ମୋତେ କିନ୍ତୁ ଭଲ ଲାଗିଲାନି। ତ ଏତେ ରେଟ୍ ଦେଇକି କିଏ ଆଣିବ? 100 ଟଙ୍କା ଚପଲକୁ 200 300 ଦେଇକି କିଏ ଆଣିବ? ସେଥିପାଇଁ ମୁଁ ଆଣିଲିନି। ତ କପ୍ ଯାହା ବି ବହୁତ ରେଟ୍, ଗୋଟେ କପ୍ ବହୁତ ରେଟ୍, 20-25 ଟଙ୍କା ବୋଲି କହୁଥାଏ। ଆଉ କିନ୍ତୁ ଭଲ ଭଲ ଆସିଥିଲା, ଅଲଗା ଟାଇପ୍ର ମାନେ ପଡ଼ିଥିଲା। କିନ୍ତୁ ମୁଁ କିଛି କିଛି ବି କିଣିନି। ଆପଣମାନେ ଦେଖିଲେ ବିଶ୍ୱାସ କରିବେ, ମୁଁ କିଛି ବି ଆଣିନଥିଲି। ଖାଲି ଯାଇଥିଲି ବୁଲିବା ପାଇଁ, ବୁଲିକି ପଳେଇ ଆସିଲି। ଆଉ ଭୋଗ ବି ଖାଇଲି, କାହିଁକିନା ମୁଁ ବହୁତ ଦିନ ହେଲା ମାନେ ବାହାରେ କିଛି ଭୋଜି ଟାଇପ୍ର କିଛି ଖାଇନଥିଲି, ତ ଖାଇଲି। ଆପଣମାନେ ଦେଖୁଥିବେ, ଏ ଭିନିର ଦୋକାନରେ ପଚାରିଲା ଗୋଟେ ଭିନିରକୁ 400 ଟଙ୍କା କହିଲା। ଏଇ ଯେଉଁ ଉପର ବାଲା ଦେଖେଇବି, ଆଉ ଉପରୁ ମାନେ ମୋବାଇଲ ଠିକ୍ ସେ କଲେନି, କିନ୍ତୁ ନହେଲେ ଗୋଟେ ପର୍ସ 400 ଟଙ୍କା ବୋଲି କହିଲା ମୋତେ। ସେ ମୁଁ କହିଲି, ହଁ, ତୋଠୁ କାହିଁ ନେବି ବୋଲି ପଳେଇ ଆସିଲି। ଆଉ
Find the real, find the real me. So let's go. Seize the feeling. 'Cause you know it's time for the meaning.
ଏଇଠି ଆପଣମାନେ ଦେଖୁଥିବେ, ଫ୍ରଣ୍ଟ କ୍ୟାମେରା କରିଦେଲି ଆଉ ଚାରିଆଡ଼େ ବୁଲି ବୁଲି ଦେଖୁଥିଲି ଆଉ ଭିଡ଼ିଓ ସୁଟ୍ ବି କରୁଥିଲି। କିନ୍ତୁ ତର୍ବରରେ 5 ମିନିଟରେ ରେଡ଼ି ହେଇଛି ସିନା, କିନ୍ତୁ ବଢ଼ିଆ ସେ ରେଡ଼ି ହେଇଥିଲେ। ମୋତେ ବି ଭଲ ଲାଗିଲା। ମୁଁ ଏତେ ସ୍ପିଡ଼ରେ ରେଡ଼ି ହେଇକି ବାହାରି ପାରୁଛି ବୋଲି ମୁଁ ବହୁତ ଖୁସି ହେଇଯାଇଥିଲି ସେଦିନ। ଏବେ ଆସିଲା ଅସଲି ମଜା। ମାନେ ମୁଁ ପୁରୀ ନ ଯାଇକି ଯେଉଁ ପ୍ରଭୁଙ୍କୁ ଦେଖିପାରିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଏଇଠି ଡେକୋରେସନଟା ସେତେ ମସ୍ତ ହେଇଥିଲା, ମୋତେ ଯେତିକି ଯେ କହୁନାହାନ୍ତି ଆତ୍ମା ତୃପ୍ତ ହେଇଗଲା, ସେମିତି ବହୁତ ବଢ଼ିଆ ଲାଗିଥିଲା। ତ ଦେଖୁଥିବେ ଆପଣମାନେ, ଆମେ ମାନେ ମନ୍ଦିରକୁ ଯାଉଛୁ ଦେଖିବା ପାଇଁ। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ।
ବଢିଆ ହେଇଛି ମନ୍ଦିରଟା ନାଇଁ? ଆସରେ ବୁଲି ପଳା।
କେତେଥର ବୁଲୁଛ?
ଲାଇଟ୍ ଯାଉଛି ଏବେ।
ଏଇଠି ଦେଖୁଥିବେ, ଦର୍ଶନ ସରିଲା ପରେ ଆମେ ପ୍ରସାଦ ଖାଇବାକୁ ଆସିଲୁ। ଆଉ କ୍ଷୀରି ଆଉ ଘାଣ୍ଟ ତରକାରୀ, ଓ କହିବାକୁ ନାହିଁ, ବହୁତ ମସ୍ତ ହେଇଥିଲା। ଆମକୁ ବି ବହୁତ ଭଲ ଲାଗିଲା।
ବ୍ଲଗ୍ଟି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ମୁଁ ଯେଉଁ ନାଁ ଭୁଲି ଯାଇଥିଲି, ଅନ୍ନପୂର୍ଣେଶ୍ୱରି ମନ୍ଦିର, ଯେଉଁ ମନ୍ଦିର ଆପଣମାନେ ଦେଖିଲେ, ଅନ୍ନପୂର୍ଣେଶ୍ୱରି ମନ୍ଦିର ବହୁତ ଭଲସେ ସଜେଇଥିଲେ ବି, ମୋତେ ବି ବହୁତ ଭଲ ଲାଗିଲା। ବିଶେଷ କରି ଜଗନ୍ନାଥଙ୍କୁ ଦେଖି, ପୁରୀ ନ ଯାଇକି ଜଗନ୍ନାଥଙ୍କୁ ଦେଖି ବହୁତ ଖୁସି ଲାଗିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଗାଁ ପାଖ ଆମ୍ବଗଡ଼ର ବ୍ଲଗ୍ ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଶମ୍ବ ଦଶମୀ ଯେହେତୁ ପଡ଼ିଛି, ଆ ବ୍ଲଗ୍ ପରେ ମୁଁ ଘରକୁ ପଳେଇ ଆସିଛି, କିନ୍ତୁ ଘରକୁ ଆସିବାର ବ୍ଲଗ୍ ଦେଇନି। ଏଇଟା ଗୁରୁବାରର ବ୍ଲଗ୍। ଶୁକ୍ରବାର ଦିନ ମୁଁ ଘରକୁ ପଳେଇ ଆସିଛି। ଶୁକ୍ରବାର ଦିନ ଘରକୁ ଆସିଲା ଦିନ ମୁଁ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋର ମୋବାଇଲରେ ସ୍ପେସ୍ ବି ବୋଲି କିଛି ନଥିଲା। ଯେଉଁ ସ୍ପେସ୍ ଫୁଲ୍ ହେଇଯାଇଛି, ଯେଉଁ ବହୁତ ବ୍ଲଗ୍ ବନେଇ ଦେଇଥିଲି 2-3 ଦିନ, ତ ଫୁଲ୍ ହେଇଯାଇଥିଲା, ଆଉ ବ୍ଲଗ୍ କିଛି ବନେଇ ନଥିଲି ସେଦିନ। ତାପରେ ଘରକୁ ଆସିଲା ପରେ ଟ୍ୟାବଲେଟ୍କୁ ଭିଡ଼ିଓ ଯାକ ନେଇକି ସବୁ ସେ କହୁନା ନନ୍ଦ୍ରୁ ପନ୍ଦ୍ରୁ କରିକି ଶମ୍ବ ଦଶମୀର ବ୍ଲଗ୍ ବନେଇ ପାରିଲି। ତ ସେଇ ବ୍ଲଗ୍ ବି ଗତକାଲି ପଡ଼ିପାରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।